ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ରଥଯାତ୍ରା ଆୟୋଜନ ନେଇ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍। କେନ୍ଦ୍ର ସରକାରଙ୍କ ପରେ ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି ନିଷ୍ପତ୍ତି। ଏବେ ରାଜ୍ୟ ସରକାର ଆରମ୍ଭ କରି ଦେଇଛନ୍ତି ପ୍ରସ୍ତୁତି ପର୍ବ। ସେବାୟତଙ୍କୁ ମନାଇବାରେ ଲାଗିପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଦୁଇ ଦଫାରେ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟ ଏବଂ ଦଇତାପତି ନିଯୋଗ ସଭାପତି ଓ ସମ୍ପାଦକଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରଥଯାତ୍ରା ପାଇଁ 5000 ସେବାୟତଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର ଡିଜାଇନର ମାସ୍କ। ଏନେଇ ବୟାନିକା ସହ ଆଲୋଚନା ପରେ ଡିଜାଇନ ପ୍ରସ୍ତୁତ କରି ବରାଦ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀଜୀଉଙ୍କ ନୀତିକାନ୍ତି ବେଳେ ସ୍ୱତନ୍ତ୍ର ମାସ୍କ ପିନ୍ଧିବେ ସେବାୟତ, କିନ୍ତୁ ପହଣ୍ଡି ବେଳେ ପିନ୍ଧିବେ ଆସାମୀ ଗାମୁଛା। ରଥଯାତ୍ରା ନୀତିକାନ୍ତି ଚୂଡ଼ାନ୍ତ କରିବା ପାଇଁ ଶ୍ରୀମନ୍ଦିର କମାଣ୍ଡରଙ୍କ ସହ ମଧ୍ୟ ଆଲୋଚନା କରିଛି ପ୍ରଶାସନ।
ମୁଖ୍ୟ ପ୍ରଶାସକ ମହୋଦୟ ଆମ ସହିତ କିଛି ସମୟ ଏ ବିଷୟରେ ଆଲୋଚନା କଲେ ଏବଂ ସେ ବିଷୟରେ ଯାହା ତାଙ୍କ ଆଭିମୁଖ୍ୟ ଜଣାପଡ଼ିଲା ଯେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ରଥଯାତ୍ରା କରିବା ପାଇଁ। ରଥଯାତ୍ରା କରିବା ପାଇଁ ଆନୁଷଙ୍ଗିକ ଯାହା କାର୍ଯ୍ୟକ୍ରମ ଦରକାର, ସେ ବାବଦରେ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ୟମ ତାଙ୍କ କଥାରୁ ସ୍ପଷ୍ଟ ବାରି ହୋଇପଡ଼ିଲା।
ସମସ୍ତେ ଭକ୍ତ, ପ୍ରଭୁ ସରକାର ସମସ୍ତେ ଚାହୁଁଛନ୍ତି ରଥଯାତ୍ରା ହେଉ। ରଥଯାତ୍ରା ପାଇଁ ଯେହେତୁ କେନ୍ଦ୍ର ସରକାର ରଥ ନିର୍ମାଣ ପାଇଁ ଅନୁମତି ଦେଇଛନ୍ତି ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ପାଖରେ ଉପରେ ନ୍ୟସ୍ତ କରିଦେଇଛନ୍ତି, ରଥଯାତ୍ରା ଯଦି ନ ହୁଏ ରାଜ୍ୟ ସରକାର ବଦନାମ ହେବେ।
ସମସ୍ତଙ୍କୁ ମାସ୍କ ଆମେ ତିଆରି କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛୁ और ସେ ମାସ୍କ ସମସ୍ତଙ୍କୁ ସପ୍ଲାଇ କରାଯିବ, ସମସ୍ତଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ସେ ମୋର ଆଶା ଅଛି କି और 2 ଦିନ ଭିତରେ ତାର ରୂପରେଖା, ତାର ଡିଜାଇନ୍ ଫାଇନାଲ୍ ହେଇକରି ଆମେ ବୟନିକା ସାଙ୍ଗରେ ମିଶିକରି କିମ୍ବା SHG ମାନଙ୍କ ସାଙ୍ଗରେ ମିଶିକରି ଯାହା ନିଷ୍ପତ୍ତି ଫାଇନାଲ୍ ହେବ, ଲେକିନ୍ ମାସ୍କ ନିଶ୍ଚୟ ତିଆରି ହେବ ମନ୍ଦିର ପ୍ରଶାସନ ତରଫରୁ, ପ୍ରାୟ 5000 ମାସ୍କ।
କୋଭିଡ କଟକଣା ଅନୁପାଳନ କରି ମହାପ୍ରଭୁଙ୍କ ରଥଯାତ୍ରା ହେଉ, ଏଭଳି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଯେଭଳି ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା କରାଗଲା, ସେହିଭଳି ବିନା ଭକ୍ତରେ ରଥଯାତ୍ରା କରାଯାଉ। ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେବା ଦରକାର। ସେପଟେ ରଥ ନିର୍ମାଣ ସରିବାକୁ ଯାଉଥିବା ବେଳେ ଜୁନ୍ 22ରେ ରଥର ଆଜ୍ଞାମାଳ ବିଜେ ନୀତି ପରେ ରଥ ରହିବ ସିଂହଦ୍ୱାରରେ, ତାପରେ ମହାପ୍ରଭୁ ବିରାଜମାନ କରିବେ। ଆଉ ଯଦି ତାହା ନ ହେଲା, ତେବେ ସମସ୍ତ ରଥ ନିର୍ମାଣ ସେବାୟତଙ୍କର ପରିଶ୍ରମ ଓ ନିଷ୍ଠା ସବୁ ବ୍ୟର୍ଥ ଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ଅର୍ଡ଼ରରେ କହିଲେ ଯେ 30/5/2020ର ଯେଉଁ କେନ୍ଦ୍ର ସରକାରଙ୍କ ନିୟମ ଗାଇଡ଼ଲାଇନ୍ସ ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସକୁ ଭିତ୍ତି କରି ତୁରନ୍ତ 23/5/6ରେ ଯେଉଁ ରଥଯାତ୍ରା ଅଛି, ତାର ବହୁ ପୂର୍ବରୁ ରାଜ୍ୟ ସରକାର ରଥଯାତ୍ରା ସମ୍ବନ୍ଧିତ ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କହି ଏ ମାମଲାଟିକୁ ଆଜି ଅନ୍ତ ଘଟାଇ।
ସଦାବେଳେ ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁ, ଆପଣଙ୍କ କାମ ଏତେ ଦୂର ଗତି କରିଗଲାଣି, ଆପଣ କେମିତି କାମ ଚଞ୍ଚଳ ସାରି ଦିଅନ୍ତୁ ପ୍ରଭୁ। ଆମର କିଛି ନିରୁପାୟ, ଆମେ କିଛି କରିବାର କ୍ଷମତା ଆମର ନାହିଁ, ସବୁ କ୍ଷମତା ଆପଣଙ୍କର, ଆପଣ ହିଁ ସବୁ ଏ କାମ କେମିତି ଶୀଘ୍ର ସାରିଦିଅ, ଆମକୁ ବିଦାୟ ଦିଅ, ଏଇ ରୁମ୍ରୁ ଆମକୁ ବିଦାୟ।
ସ୍ୱାସ୍ଥ୍ୟକର୍ମୀ ଆମର ହିରୋ। ସ୍ୱାସ୍ଥ୍ୟକର୍ମୀଙ୍କ ତ୍ୟାଗ ପାଇଁ ମୃତ୍ୟୁହାର କମିଛି, ସୁସ୍ଥତା ବଢ଼ିଛି। ସଙ୍କଟ ବେଳେ ରାଜ୍ୟବାସୀଙ୍କ ପାଇଁ ସ୍ୱାସ୍ଥ୍ୟକର୍ମୀ ଉଦାହରଣ ପାଲଟିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ଯୋଦ୍ଧାଙ୍କ ସହ ଆଲୋଚନା କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହସ୍ପିଟାଲ ଓ ଜିଲ୍ଲା ସ୍ୱାସ୍ଥ୍ୟକର୍ମୀମାନେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। କରୋନା ଲଢ଼େଇରେ ସ୍ୱାସ୍ଥ୍ୟକର୍ମୀ ରାଜ୍ୟର ସମ୍ପଦ। ନିଜେ ଓ ନିଜର ଟିମ୍ର ସୁରକ୍ଷା ସୁନିଶ୍ଚିତ କରିବାକୁ ନବୀନ ଦେଇଛନ୍ତି ପରାମର୍ଶ। ଏହାସହ ସଂକ୍ରମଣ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ସାମଗ୍ରୀ ଯୋଗାଇବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୌସୁମୀ ଆସୁଥିବାରୁ ଆଗାମୀ କିଛି ସପ୍ତାହ ଅତି ଗୁରୁତ୍ୱପୂର୍ଣ୍ଣ। ଏନେଇ ରାଜ୍ୟବ୍ୟାପୀ ସମନ୍ୱିତ ସଚେତନତା ଅଭିଯାନ କରାଯିବ। ପ୍ରତି ଘରେ କରୋନା, ଯକ୍ଷ୍ମା, ମ୍ୟାଲେରିଆ ଓ ଡାଇରିଆ ପାଇଁ ଅଭିଯାନ ଚାଲିବ। ସମସ୍ତଙ୍କ ଉଦ୍ୟମରେ ଆମେ କରୋନା ମହାମାରୀକୁ ହରାଇ ପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
First, I would like to extend my deep appreciation to all the hospital teams and district health teams. It is due to your dedicated efforts and selfless service that our state has been able to manage the COVID pandemic effectively so far. In this difficult time, you are the heroes for the people. It is therefore our collective responsibility to see that the infection control measures and personal protection protocols are scrupulously followed in our health facilities.
I would like to emphasize again that you are the strength of the people in this long war. Please first ensure that your safety and the safety of your team. That is the only way we can overcome the present situation.
ବଢ଼ିଲା 6 ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟକାଳ। 3 ମାସ ପାଇଁ କିମ୍ବା ନୂଆ କୁଳପତି ଯୋଗଦେବା ଯାଏ ଏହି 6 କୁଳପତି ଦାୟିତ୍ୱରେ ରହିବେ। ଉଚ୍ଚଶିକ୍ଷା ବିଭାଗ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜୁଲାଇ ଓ ଅଗଷ୍ଟରେ କାର୍ଯ୍ୟକାଳ ଶେଷ ହେଉଥିବା କୁଳପତିଙ୍କ କାର୍ଯ୍ୟକାଳ ବଢ଼ାଇବା ଲାଗି ଅନୁମତି ମାଗିଥିଲା, ଯାହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ଏନେଇ ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁରର କୁଳପତି ପ୍ରଫେସର ଅତନୁ କୁମାର ପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ମଧୁମିତା ଦାସ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଦୀପ କୁମାର ଜାନ, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ, ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି ଅମରେନ୍ଦ୍ର ନାରାୟଣ ମିଶ୍ର ଓ ରମାଦେବୀ ବିଶ୍ୱବିଦ୍ୟାଳୟ କୁଳପତି ପଦ୍ମାଜା ମିଶ୍ରଙ୍କ କାର୍ଯ୍ୟକାଳକୁ 3 ମାସ ଯାଏ ବଢ଼ାଯାଇଛି। ମୌସୁମୀକୁ ଅପେକ୍ଷା, ଓଡ଼ିଶା ପାଇଁ ଆଉ 48 ଘଣ୍ଟାର ଡେଡଲାଇନ୍। ବୁଧବାର 6ଟି ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାମିଲନାଡୁ, ମିଜୋରାମ, ମଣିପୁର, ତ୍ରିପୁରାରେ ପ୍ରବେଶ କରିଛି ମୌସୁମୀ। ଏଥିସହ ଆସାମ ଓ ନାଗାଲାଣ୍ଡର କିଛି ଅଂଶରେ ବି ପ୍ରବେଶ କରିଛି। ଆଗାମୀ 48 ଘଣ୍ଟାରେ 5ଟି ରାଜ୍ୟ ଓ ପରବର୍ତ୍ତୀ 24 ଘଣ୍ଟାରେ ଓଡ଼ିଶା, ପଶ୍ଚିମବଙ୍ଗର କିଛି ଅଂଶରେ ମୌସୁମୀ ପ୍ରବେଶ କରିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ମୌସୁମୀ ଆସିବାରେ ସହାୟକ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 48 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ।
ईस्टर्न स्टेट्स का मिजोरम, मणिपुर मोस्ट पार्ट्स कवर किया है, त्रिपुरा एंड नागालैंड का कुछ पार्ट्स कवर किया है। इसमें अभी हमारा उड़ीसा के लिए जो है अगला 2-3 दिन में उड़ीसा में हमारा मानसून एडवांस होने का चांसेस है। मीन्स 12 तारीख तक हमारा मानसून एडवांस होने का, विदिन 12 तारीख तक हमारा मानसून एडवांस होने का चांसेस है उड़ीसा में। यही है। भुवनेश्वर सिटी में जनरली क्लाउड स्काई रहेगा, थंडरस्टॉर्म के साथ बारिश होने का चांसेस।
ଏଥର ରଜକୁ ଫିକା କରିବ କରୋନା। ପୂର୍ବ ବର୍ଷ ଭଳି ଏଥର ଜମିବନି ଆସର। ଦୁଇଦିନିଆ ସଟ୍ଡାଉନକୁ ନଜରରେ ରଖି ଅନଲାଇନରେ ମିଳିବ ପୋଡ଼ପିଠା। ସଟ୍ଡାଉନ ପରେ ଛକ ବଜାରରେ ବୁଲିବ ପିଠା ଗାଡ଼ି। ଏନେଇ ଓଟିଡିସି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
କରୋନା ବିଗାଡ଼ି ଦେଲା ରଜ ମଉଜ। ଗତ ବର୍ଷ ପରି ଦେଖିବାକୁ ମିଳିବନି ଚମକ। ହେଲେ ଏଥର ଅନଲାଇନରେ ମିଳିବ ରଜ ପୋଡ଼ପିଠା। ଓଟିଡିସି ପକ୍ଷରୁ ହୋଇଛି ପିଠାର ହୋମ୍ ଡେଲିଭରି ବ୍ୟବସ୍ଥା। ଦୁଇଦିନିଆ ସଟ୍ଡାଉନ୍ ପରେ ରାଜଧାନୀର ଛକ ବଜାରରେ ବୁଲିବ ପିଠା ଅନ୍ ହ୍ୱିଲ୍। ରଜ ମହୋତ୍ସବରେ ସାମାଜିକ ଦୂରତା କଟକଣାକୁ ଦୃଷ୍ଟିରେ ରଖି ଓଟିଡିସି ନେଇଛି ପଦକ୍ଷେପ। ଆସନ୍ତା ଶୁକ୍ରବାର ପାନ୍ଥ ନିବାସ ପରିସରରେ ଏହାର ଶୁଭାରମ୍ଭ ହେବ।
ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ରହିଛି ତାକୁ ଆମେ ଫଲୋ କରି ଏ ବର୍ଷ ପିଠା ଅନ୍ ହ୍ୱିଲ୍ସ କାର୍ଯ୍ୟକ୍ରମ ଆମେ କରୁଛୁ। ଏଥିରେ ପାଖାପାଖି ଆମେ 6ଟି ଭେହିକିଲ୍ ଯେଉଁଟାକି ପିଠା ନେଇକରି ଘରେ ଘରେ ଘର ପାଖରେ ନେଇକରି ପହଞ୍ଚେଇବ ତାର ବ୍ୟବସ୍ଥା ଆମେ କରିଛୁ।
ସରକାରଙ୍କ ଗାଇଡଲାଇନ୍ ମାନି ଏଥର ପାତ୍ରପଡ଼ାରେ ହେବନି ରଜ ମହୋତ୍ସବ ସମାରୋହ। ରଜ ଏକ ଗଣପର୍ବ ହୋଇଥିବାରୁ କେବଳ ପରମ୍ପରା ବଜାୟ ରଖିବା ପାଇଁ ରାଧାକୃଷ୍ଣ ଓ ବସୁମାତାଙ୍କ ପାଇଁ ଦୁଇଟି ଦୋଳି ଲଗାଯିବ ବୋଲି କମିଟି କହିଛି।
15 ତାରିଖ ରଜ ସଂକ୍ରାନ୍ତି ଦିନ ଆମେ ବିଧି ଆମର ଯେଉଁ ରାଧାକୃଷ୍ଣଙ୍କର ଗୋଟେ ଦୋଳି ଝୁଲେଇବୁ ଏବଂ ଆମର ଧରିତ୍ରୀ ମାତାଙ୍କର, ଗାୟତ୍ରୀ ମାତାଙ୍କର ଗୋଟେ ଆଉ ଗୋଟେ ଦୋଳିରେ ସଂଘର କିଛି କର୍ମକର୍ତ୍ତା ସାମାଜିକ ଦୂରତା ସମସ୍ତ ନିୟମକୁ ମାନିକି ଆମେ ପରମ୍ପରା ବଜାୟ ରଖିବାକୁ କରିବୁ।
ଜୀବନ ଥିଲେ ହିଁ ତ ସୁଖଟା ଉପଭୋଗ କରିବା। ତେଣୁ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ରୋଗମୁକ୍ତ ହୁଅନ୍ତୁ, ସେଇଟା ଆମର ଇଚ୍ଛା। ସେଥିପାଇଁ ଆମେ ଏ ବର୍ଷ ଏଥିରୁ ନିବୃତ୍ତ ରହୁଛୁ।
କରୋନା ଲାଗି ଚଳିତ ବର୍ଷ ରାଜଧାନୀରେ ପ୍ରଭାବିତ ହେବ ରଜ ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଯୋଗୁଁ ଫିକା ପଡ଼ିଲା ରଜର ମାହୋଲ। ଏହି ପର୍ବକୁ ନେଇ ଯାହା କିଛି ଉତ୍ସାହ ଥିଲା ତାହା ଦୁଇଦିନିଆ ସଟ୍ଡାଉନ୍ ତାକୁ ବି ଛଡ଼ାଇ ନେଇଛି। ଫଳରେ କୌଣସି ସ୍ଥାନରେ ରଜ ଦୋଳି ଦେଖିବାକୁ ମିଳୁନଥିବା ବେଳେ ଘରେ ରହି ରଜ ପାଳିବେ ବୋଲି କହିଛନ୍ତି କଟକ ବାସିନ୍ଦା। ସେପଟେ 2 ଦିନ ହେଲା ସହରର ମଲ୍ଗୁଡ଼ିକରେ ଆରମ୍ଭ ହୋଇଛି ରଜ ବ୍ୟବସାୟ।
ଏ ଥିଲା କଟକରେ ଗତବର୍ଷ ରଜ ସମୟର ଦୃଶ୍ୟ। ସାଙ୍ଗଙ୍କ ଗହଣରେ ରଜ ଦୋଳି ଖେଳି ରଜ ଗୀତ ଗାଇ ଉତ୍ସବ ମନାଇଥିଲେ ସମସ୍ତେ। କିନ୍ତୁ ସାବିତ୍ରୀ ବ୍ରତ ଭଳି ରଜକୁ ମଧ୍ୟ ଗ୍ରାସ କରିବାକୁ ଯାଉଛି କରୋନା। ଫଳସ୍ୱରୂପ ଚଳିତ ବର୍ଷ ଏ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ସାଙ୍ଗ ମେଳରେ ଦୋଳି ଖେଳ ସମୟରେ ଆଉ ଶୁଭିବ ନାହିଁ ସେହି ଲୋକଗୀତ ବନସ୍ତେ ଡାକିଲା ଗଜ, ଯାହାକୁ ନେଇ ନିରାଶ ହୋଇଛନ୍ତି ସମସ୍ତେ। ସେପଟେ ପ୍ରତିବର୍ଷ ରଜ ସମୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ କରୁଥିବା ବିଭିନ୍ନ କମିଟି ବି ଏଥର କୌଣସି ପ୍ରସ୍ତୁତି କରିନଥିବା କହିଛନ୍ତି।
ରଜରେ ସଜବାଜ ହେଇପାରିବନି, ମାସ୍କ ତ କମ୍ପଲସରି ନା, ସଜବାଜ ବି କିଛି କାମରେ ଆସିବନି ଆମର। ଆଉ ନୂଆ ଡ୍ରେସ୍ ପିନ୍ଧିଲେ କୁଆଡ଼େ ବୁଲିବାକୁ ଗଲେ ନୂଆ ଡ୍ରେସ୍ର ମଜା ନେଇପାରିବୁ, ନୂଆ ଡ୍ରେସ୍ ପିନ୍ଧିକି କୁଆଡ଼େ ବୁଲିବାକୁ ବି ଯିବା ହେଇପାରିବନି, ବିଭିନ୍ନ ବନ୍ଧୁବାନ୍ଧବ ଘର ବି ଯାଇପାରିବନି। ରଜର ମୁଖ୍ୟ ହେଉଛି ଆମର ଦୋଳି ଖେଳ। ଏ ବର୍ଷ ତ ଦୋଳି କେଉଁଠି ଲାଗି ହିଁ ନାହିଁ, ଆଉ ଏକାଠି ହେଇକି ଦୋଳି ବି ଖେଳିପାରିବୁନୁ।
ଦୋଳି ଖେଳକୁ ତ ଆମେ ବହୁତ ମିସ୍ କରିବୁ, କାରଣ ଦୋଳି ଖେଳଟା ହେଉଛି ଆମର ମୁଖ୍ୟ, ସେଇଟା ରଜର ମଉଜ, ତ ଆମେ ଖେଳିପାରିବୁନି, ତ ସେଥିଲାଗି ବହୁତ ଦୁଃଖିତ।
ସେପଟେ ବହୁ ଅପେକ୍ଷା ପରେ ଗତକାଲିଠାରୁ ସହରର ରଜ ବଜାରରେ ସାମାନ୍ୟ ଭିଡ଼ ପରିଲକ୍ଷିତ ହୋଇଛି। ସପିଂ ମଲ୍ ଗୁଡ଼ିକରେ ପୂର୍ବଦିନ ଅପେକ୍ଷା ଅଧିକ ଗ୍ରାହକଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ରଜରେ ନୂଆ ବସ୍ତ୍ର ପରିଧାନ କରିବାର ଏକ ପରମ୍ପରା ଥିବାରୁ ସହରର ବିଭିନ୍ନ ସପିଂ ମଲ୍ରେ ଲୋକେ କିଣାକିଣି ଆରମ୍ଭ କରିଛନ୍ତି। କିନ୍ତୁ ରଜକୁ ନେଇ ଗ୍ରାହକଙ୍କ ମଧ୍ୟରେ ପୂର୍ବ ଭଳି ଆଗ୍ରହ ଦେଖାଦେଇନାହିଁ। ସେପଟେ ରଜ ସମୟରେ ସଟ୍ଡାଉନ୍ ଥିବାରୁ ବ୍ୟବସାୟ ହେବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ।
ରଜ ସେଲିବ୍ରେଟ୍ ତ ଏଥର ରବିବାର ସଟ୍ଡାଉନ୍ ହେଇଯାଉଛି ନା, ଘରେ ରହି କରିବୁ, ଛୁଆଙ୍କୁ ବି ଘରେ ରଖିବୁ, ବାହାର ଛାଡ଼ିବେନି। ରଜ ଭଳିଆ ଲାଗୁନି ତ, ଯେଉଁ ଲକଡାଉନ୍ ହେଲା ସଟ୍ଡାଉନ୍ ଭଳିଆ, ଆଉ ଏତେଟା ରଜ ଭଳିଆ ଲାଗୁନି।
अभी रजों में अभी धीरे धीरे बिजनेस हो रहा है थोड़ा बहुत, तो पहले जैसा तो नहीं रहा। तो 13 तारीख को हम लोग का मेन बिजनेस होता था, तो वो तो उस दिन तो हम लोग का शटडाउन है, तो उस दिन थोड़ा तो बहुत ज़्यादा ही बिजनेस हैम्पर होगा।
କଟକର ବିଭିନ୍ନ ଗାର୍ମେଣ୍ଟ ଶୋରୁମ୍ରେ ପରିଲକ୍ଷିତ ହେଉଥିବା ଭିଡ଼କୁ ଦେଖି ସିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ବଜ୍ରକବାଟିଠାରେ ଥିବା ଅମ୍ବର ଶୋରୁମ୍ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ ଏହାକୁ ସିଲ୍ କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ମାଡ଼ରେ ଲିଚୁ ଚାଷୀ କ୍ଷତିଗ୍ରସ୍ତ। ପରିବହନ ସେବା ସ୍ୱାଭାବିକ ହୋଇନଥିବାରୁ ବିକ୍ରି କରିପାରୁନାହାନ୍ତି ଅମଳ ହୋଇଥିବା ପନିପରିବା କି ଫଳମୂଳ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପୁରୁଣାପାଣିର ଲିଚୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଛରେ ହିଁ ପାଚି ନଷ୍ଟ ହୋଇଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଲିଚୁ।
ରାଜଧାନୀରେ ଆମିଷ ବଜାରରେ ଗହଳି। ବୁଧବାର ବିଭିନ୍ନ ମାଛ।
ଲକଡାଉନ ଯେଉଁ ଦିନଠୁ ହେଇଛି ନା ଆରମ୍ଭ, ଆଉ ବିକ୍ରିର କିଛି ଚାନ୍ସ ନାହିଁ। ଆଉ ହାଟକୁ ନେଲେ ତ ଘଣ୍ଟେ 2 ଘଣ୍ଟାର ହାଟରୁ ଉଠେଇ ଦେଉଛନ୍ତି, ଆଉ ବିକିବାର ବହୁତ ମୁସ୍କିଲ ହେଉଛି।
ଶୁଣିଲେ ତ କ'ଣ କହିଲେ ରାକେଶ? ଗଛରେ ପାଚି ଝୁଲୁଛି ନାଲି ଟହଟହ ଲିଚୁ। ନା ଅଛନ୍ତି ଗରାଖ ନା ବ୍ୟବସାୟୀ। ବିକ୍ରି ହେଉନଥିବାରୁ ତୋଳା ହେଉନି ଲିଚୁ, ତେଣୁ ଗଛରେ ହିଁ ପାଚି ନଷ୍ଟ ହୋଇଯାଉଛି। କରୋନା ମାଡ଼ ସାଙ୍ଗକୁ ଅଦିନିଆ ବର୍ଷା ଆଉ କୁଆପଥର ଦାଉ ସାଜିଛି ଚାଷୀଙ୍କ ଉପରେ। ଏପଟେ ଏବେ ଯାଏ ସ୍ୱାଭାବିକ ହୋଇନି ପରିବହନ ସେବା, ତେଣୁ ଚାଷୀମାନେ ଲିଚୁକୁ ଧରି ବଜାରକୁ ଆସିପାରୁନାହାନ୍ତି। ଏଣୁ ଚାଷରେ ଖର୍ଚ୍ଚ ହୋଇଥିବା ଟଙ୍କା ଫେରି ପାଇବେ କି ନାହିଁ ସେ ଚିନ୍ତାରେ ଚାଷୀକୂଳ।
ଏଇ ପବନ ପାଣି ଯେଉଁ ବର୍ଷା ପାଣି ସବୁ ଇଏ ହେଇକି ଲିଚୁ ଗୁଡ଼ା ଖରାପ ହେଇଗଲାଣି, ପଡ଼ିଯାଉଛି ପବନରେ। ବିକ୍ରି ତ ଆଜ୍ଞା ଦେଖନ୍ତୁ, ଏଇ ଲକଡାଉନ୍ ଯେଉଁ ଦିନଠୁ ହେଲାଣି ବିକ୍ରିର କୌଣସି ଚାନ୍ସ ନାହିଁ। ଆଉ ଯେଉଁ ଆମ ପାଖ ହାଟ ଗୋଟେ ଅଛି, ସେଠି ଆମେ ନେଇକି ଯାଉଛୁ, କିନ୍ତୁ ବହୁତ ଶସ୍ତାରେ ଆମେ ଦେବାକୁ ପଡ଼ୁଛି।
ପ୍ରତିବର୍ଷ ଏହି ଚାଷରୁ ରୋଜଗାର ହୁଏ 2ରୁ 3 ଲକ୍ଷ ଟଙ୍କା। ଆଉ ଏହି ରୋଜଗାର ଉପରେ ନିର୍ଭର କରନ୍ତି ସମ୍ପୂର୍ଣ୍ଣ ପରିବାର। ପୁରୁଣା ପାଣିର ଲିଚୁର ଚାହିଦା ରାଉରକେଲା ସହ ବାହାର ରାଜ୍ୟରେ ବି ରହିଛି। ଟ୍ରେନ୍ ଯୋଗେ ଏଠାରୁ ଲିଚୁ ଯାଏ ପଶ୍ଚିମବଙ୍ଗ, ଦିଲ୍ଲୀ ଭଳି ଦେଶର ଅନେକ ପ୍ରମୁଖ ସ୍ଥାନକୁ। ହେଲେ ଟ୍ରେନ୍ ଓ ଗାଡ଼ି ପୂର୍ବ ଭଳି ସ୍ୱାଭାବିକ ହୋଇନଥିବାରୁ ଏଥର ବ୍ୟବସାୟ ମାନ୍ଦା।
ଗଛରେ ପାଚିକି ଝୁଲୁଛି ନାଲି ଟହଟହ ଲିଚୁ। ନା ଅଛନ୍ତି ଗରାଖ ନା ବିକି ପାରୁଛନ୍ତି ଚାଷୀ। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ନଷ୍ଟ ହୋଇଗଲାଣି ଲିଚୁ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବୁଧବାର ଆମିଷ ବାର। ରାଜଧାନୀର ସବୁ ମାର୍କେଟରେ ଆଜି ଲାଗିଥିଲା ଗହଳି। ଲୋକ ପୂର୍ବ ଅପେକ୍ଷା ଅଧିକ ସଚେତନ ଥିବାବେଳେ ନିୟମ ଉଲ୍ଲଂଘନ କରି ଗଣିଥିଲେ ତଣ୍ଡ।
ରାଜଧାନୀରେ ଆମିଷ ବଜାରରେ ଗହଳି। ବୁଧବାର ବିଭିନ୍ନ ମାଛ ମାର୍କେଟରେ ଗ୍ରାହକଙ୍କ ଜମିଥିଲା ଭିଡ଼। ହେଲେ ପୂର୍ବ ଅପେକ୍ଷା ଲୋକ ହୋଇଥିଲେ ଅଧିକ ସଚେତନ। ପ୍ରାୟ ସବୁ ମାଛ ବେପାରୀଙ୍କ ଆଗରେ ସାମାଜିକ ଦୂରତା ପାଳନ କରିଥିଲେ ଗ୍ରାହକ। ଯେଉଁ କିଛି ହାତଗଣତି ଲୋକ ନିୟମ ଭାଙ୍ଗୁଥିଲେ, ତାଙ୍କୁ ପୋଲିସ ଫାଇନ୍ କରୁଥିଲା।
ଦେଖନ୍ତୁ, ଏଇଠି ସବୁ ମାନେ ଯେଉଁମାନେ ଦୋକାନୀ ମାନେ ଅଛନ୍ତି, ତାଙ୍କର ଅଲରେଡ଼ି ଟାୟାର ଅଛି, ତ ଲୋକ ମାନିବା କଥା, କାରଣ କରୋନା ଗୋଟେ କମ୍ୟୁନିକେବଲ୍ ଡିଜିଜ୍।
ଆଉ ଗୋଟେ ଆୱାରନେସ୍ ସୃଷ୍ଟି କରିବା। ଏଠି ବର୍ତ୍ତମାନ BMC ଲୋକ ରହିବା କଥା। ଏ ଯେ ମାସ୍କ ନାକ ତଳକୁ ପିନ୍ଧୁଛ, ନାକଟା କ'ଣ ସେଫ୍ ନୁହେଁ କି? ନାକ ତଳକୁ ଖସି ମାସ୍କ ବହୁତ ଲୋକ ପିନ୍ଧୁଛନ୍ତି, ତା ସେଫ୍ ନୁହେଁ।
କେବଳ 4 ନମ୍ବର ମାର୍କେଟ ନୁହେଁ, ରାଜଧାନୀର ଅନେକ ମାର୍କେଟରେ ଥିବା ଆମିଷ ବଜାରରେ ଲାଗିଥିଲା ଗହଳି। ପୋଲିସ ଆହୁରି ଅଧିକ କଠୋର ହେବା ଉଚିତ ବୋଲି କହିଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ଲୋକଙ୍କର ଗୋଟେ ସଚେତନତା ଠିକ୍ ଭାବରେ ଆସିନି। ଯେହେତୁ କୋଭିଡ଼ଟା ବହୁତ ଦିନ ହେଲା ଚାଲିଲାଣି, ତାର ଗୋଟେ ଯେଉଁ ରିପାରକେସନଟା ସେ ଅନୁଭବ କରିପାରୁନାହାନ୍ତି।
ଏବେ ଆଉ କ'ଣ ବେପାର ହେଉଛି ବାପା? ବେପାର କିଛି ହେଉନି ଭଲ। ଲୋକ ଜମିଲା ଆମର ସେପଟେ ଥିଲେ ଅସୁବିଧା ନାହିଁ, ଆଉ କ'ଣ ବେଶୀ ଅସୁବିଧା ହେଉଛି ଆଉ।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସରକାର କରୁଛନ୍ତି ସଚେତନ, ସେପଟେ ଅମାନିଆଙ୍କ ବିରୋଧରେ କରାଯାଉଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଉ 149 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ସୁସ୍ଥଙ୍କ ସଂଖ୍ୟା 2282ରେ ପହଞ୍ଚିଛି। ଗଞ୍ଜାମର ସର୍ବାଧିକ 57 ଓ ଖୋର୍ଦ୍ଧାର 26 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀରର 11 ଓ ଜଗତସିଂହପୁର ଜିଲ୍ଲାର 8 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ଯାଜପୁର ଓ ନୟାଗଡ଼ର 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀର 5 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ର 4, କେନ୍ଦୁଝରର 3 ଓ କଟକର 2 ଜଣ ଲେଖାଏଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବୌଦ୍ଧ ଓ କୋରାପୁଟର ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି 17ଟି ଜିଲ୍ଲାରୁ 110 କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର, 13 ଜଣ ଆକ୍ରାନ୍ତ ଲୋକାଲ କେସ୍। ଜଗତସିଂହପୁର ଜିଲ୍ଲାରୁ ସର୍ବାଧିକ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 20, ଖୋର୍ଦ୍ଧାରୁ 14, ଗଜପତିରୁ 11, ପୁରୀରୁ 7, ମୟୂରଭଞ୍ଜରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଝିଅ ପର୍ତ୍ତୁଗାଲରେ ନିଖୋଜ, ଏନେଇ ଲିଖିତ ଅଭିଯୋଗ ପହଞ୍ଚିଛି କଟକ ପୁରୀଘାଟ ଥାନାରେ। ସମ୍ପୃକ୍ତ ଝିଅର ପରିବାର ଲୋକେ ଏହି ଅଭିଯୋଗ ଦାଖଲ କରିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏଥିସହିତ ପର୍ତ୍ତୁଗାଲ ଆମ୍ବାସି ସହିତ ମଧ୍ୟ ପୋଲିସ ଯୋଗାଯୋଗ କରିଥିବା ଜଣାପଡ଼ିଛି। କଟକ ପୁରୀଘାଟ ଅଞ୍ଚଳର ନିଖୋଜ ଝିଅ ଉଚ୍ଚଶିକ୍ଷା ଲାଗି ସ୍ପେନ୍ର ବାର୍ସେଲୋନାକୁ ଯାଇଥିଲେ। ସେଠାରେ MSc ପାଠ୍ୟକ୍ରମ ପଢୁଥିବା ସମୟରେ ହଠାତ୍ କରୋନା ଆତଙ୍କ ଖେଳିଯାଇଥିଲା। ଏହି ସମୟରେ କୌଣସି ଏକ କାମରେ ପର୍ତ୍ତୁଗାଲ ଯାଇଥିଲେ ନିଖୋଜ ଝିଅ ଜଣକ। ସେହିଠାରୁ ସମ୍ପୃକ୍ତ ଝିଅଙ୍କ କୌଣସି ପତ୍ତା ମିଳିପାରୁନାହିଁ। 4 ମାସ ଧରି ଝିଅର ଯୋଗାଯୋଗ ନମ୍ବରରେ କଲ୍ କରୁଥିଲେ ମଧ୍ୟ ସେଭଳି କୌଣସି ଜବାବ ମିଳୁନଥିବା କହିଛନ୍ତି ତାଙ୍କ ବାପା। ସବୁଠି ଫେଲ୍ ମାରିବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏନେଇ ଜଣାଇଛନ୍ତି।
କିନ୍ତୁ ପର୍ତ୍ତୁଗାଲ ଏମ୍ବାସିକି ମୁଁ କଣ୍ଟାକ୍ଟ କରିବା ଫଳରେ ସିଏ, ମୁଁ ତାଙ୍କୁ କହିଲି ସେ ପର୍ତ୍ତୁଗାଲରେ କେଉଁଠି ଲିସବନରେ ଅଛି ବୋଲି ସ୍ପେନ୍ ବାଲା କହୁଛନ୍ତି, ଆପଣ ଟିକେ ତାକୁ ଯୋଗାଯୋଗ କରନ୍ତୁ। ସେ କିନ୍ତୁ ଏପର୍ଯ୍ୟନ୍ତ ତା ସହିତ ଯୋଗାଯୋଗ କରିନାହାନ୍ତି। ମୁଁ ସେଇଥିପାଇଁ ଥାନାରେ ଦେଲି ଯେ ଥାନାବାଲା ପର୍ତ୍ତୁଗାଲର ଯେଉଁ ଏମ୍ବାସି ଅଛି ଦିଲ୍ଲୀରେ ତାକୁ ଜଣାନ୍ତୁ, ପର୍ତ୍ତୁଗାଲ ଏମ୍ବାସି ବାଲା ତାଙ୍କ ପୁଲିସକି ଜଣାଇକି ତାକୁ ଟିକେ ଠାବ କରନ୍ତୁ।
ସମ୍ବଲପୁର ଭୀମସାରର ନୂଆ ନିର୍ଦ୍ଦେଶକ ଭାବେ ଯୋଗ ଦେଇଛନ୍ତି ଡାକ୍ତର ଲଳିତ ମେହେର। ଆଜି ବିଧିବଦ୍ଧ ଭାବେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯୋଗ ଦେବା ପରେ ଭୀମସାରର ଅଧ୍ୟକ୍ଷ, ଅଧୀକ୍ଷକ ଓ ଅନ୍ୟ ବିଭାଗୀୟ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ନିର୍ଦ୍ଦେଶକ। ରୋଗୀ ସେବା ଓ ଖାଲି ଥିବା ପଦବୀ ପୂରଣ ଉପରେ ସେ ପ୍ରାଥମିକତା ଦେବେ ବୋଲି କହିଛନ୍ତି। ପୂର୍ବରୁ ସେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡିନ୍ ଭାବେ କାର୍ଯ୍ୟ କରୁଥିଲେ। ସମ୍ବଲପୁର ଭୀମସାର ମେଡିକାଲ କଲେଜର ନିର୍ଦ୍ଦେଶକ ପଦବୀ ଦୀର୍ଘ 8 ମାସ ଖାଲି ପଡ଼ିବା ପରେ ଡାକ୍ତର ଲଳିତ ମେହେରଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଯୁକ୍ତି ଦେଇଛି।
ବହୁତ ଗୁଡ଼ିଏ ସମସ୍ୟା ରହିଥାଇପାରେ ପେସେଣ୍ଟ ଟ୍ରିଟମେଣ୍ଟକୁ ନେଇକରି, ଯେମିତି ସବୁ ପ୍ରକାର ଯୋଜନା ସରକାରଙ୍କର ଅଛି, ସେଟା କେମିତି ଭାବରେ ସେମାନେ ସେଟାକୁ ପାଇପାରିବେ, ତାର ଲାଭ ଉଠାଇ ପାରିବେ, ତା ପ୍ରତି ଯତ୍ନବାନ ହେବି। ତାପରେ ବହୁତ ଗୁଡ଼ାଏ ଏକାଡେମିକ୍ ପ୍ରୋବ୍ଲେମ୍ ମଧ୍ୟ ରହିଅଛି ଏଠି। କେତେଟା ଡିପାର୍ଟମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍ ସିଟ୍ ଖୋଲିବାକୁ ପଡ଼ିପାରେ, ଆଉ କେତେଟା ନୂଆ ବିଭାଗ ମଧ୍ୟ ଖୋଲିବାକୁ ପଡ଼ିପାରେ, ଆଉ କିଛି ବହୁତ ଗୁଡ଼ାଏ ସମସ୍ୟା ଯେଉଁଟା ଅଛି, ଧୀରେ ଧୀରେ କରି ମୁଁ ଭାବୁଛି ତାକୁ ଗୋଟେ ଗୋଟେ କରି ଆମେ ସେ ସମସ୍ୟାର ମୁକାବିଲା କରିବା।
ରାଉରକେଲା ବନ୍ଧମୁଣ୍ଡା ଥାନାରେ 3 ଜଣ ଆରପିଏଫ୍କୁ ଗିରଫ କରାଯାଇଛି। ଏମାନଙ୍କ ସହ ରେଳବାଇର ଅନ୍ୟ ଜଣେ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ଏମାନେ ରେଳବାଇ ବିଭାଗର ଅଧିକାରୀ ସିନିୟର ଡିଇ ଟିଆର୍ଏସ୍ଏସ୍ ପ୍ରବୀଣ ମୀନାଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ତାଛଡ଼ା ରେଳବାଇ ଏଆର୍ଏମ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ମଧ୍ୟ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଗତ 29 ତାରିଖ ଦିନ ପ୍ରବୀଣ ମୀନା ରେଳବାଇ କ୍ଲବ ନିକଟକୁ ନିଜ ପାୱାର ବ୍ୟାଙ୍କ ଆଣିବାକୁ ଯାଇଥିବା ବେଳେ ସେଠାରେ କୌଣସି କାରଣକୁ ନେଇ ଅଭିଯୁକ୍ତ 4 ଜଣ କର୍ମଚାରୀଙ୍କ ସହ ବଚସା ହୋଇଥିଲା। ତେବେ ମୀନାଙ୍କୁ 4 ଜଣ ମିଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏହାପରେ ଏଆର୍ଏମ୍ ମଧ୍ୟ ସେଠାରେ ପହଞ୍ଚିଲା ପରେ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ମୀନା ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାଜଧାନୀରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଏକ ଡକାୟତ ଦଳକୁ ଗିରଫ କରିଛି କମିଶନରେଟ୍ ପୋଲିସର କ୍ୟୁଏଟି। ଗ୍ୟାଙ୍ଗର 5 ଜଣ ଡକାୟତ ଗିରଫ ହୋଇଛନ୍ତି। ଚଢ଼ାଉ ବେଳେ ଅନ୍ଧାରର ସୁଯୋଗ ନେଇ ଜଣେ ଡକାୟତ ପୋଲିସ ମୁଣ୍ଡରେ ବନ୍ଧୁକ ରଖି ଫେରାର ହୋଇଯାଇଛି। ଡକାୟତ ଗ୍ୟାଙ୍ଗ ନିକଟରୁ ଗୋଟିଏ 9 mm, 2ଟି ଗୁଳି, 3ଟି ପିତ୍ତଳ ଖଣ୍ଡା, ମୋବାଇଲ ଫୋନ୍ ଜବତ କରାଯାଇଛି। ରାଜଧାନୀ ଉପକଣ୍ଠ ପଞ୍ଚପଲ୍ଲୀ ନିକଟରେ ଏହି ଗ୍ୟାଙ୍ଗ ଡକାୟତି ଲାଗି ଯୋଜନା କରୁଥିବା ବେଳେ କ୍ୟୁଏଟି ଟିମ୍ ଚଢ଼ାଉ କରିଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।